ଓଡିଆ ସଧବା ନାରୀଙ୍କ ପବିତ୍ର ବ୍ରତ ସାବିତ୍ରୀ ଓଷା। ଏହି ଦିନ ପ୍ରତ୍ୟେକ ପ୍ରତିବ୍ରତା ନାରୀ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରିଥାନ୍ତି। ସ୍ୱାମୀଙ୍କ ପାଇଁ ଶୁଭମନାସି ଦେବାଦେବୀଙ୍କ ପାଖରେ ପୂଜାଅର୍ଚନା କରି ନୂଆ ଶାଢ଼ୀ ଚୁଡ଼ି ପିନ୍ଧି ସ୍ୱାମୀଙ୍କ ମଙ୍ଗଳ କାମନା କରିଥାନ୍ତି। ଓଡ଼ିଆ ପରମ୍ପରା ଅନୁସାରେ ବିବାହିତା ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ସେହିପରି ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଦେବୀ ମା ବାଲିହରଚଣ୍ଡୀ ମଧ୍ୟ ସାବିତ୍ରୀ ଓଷା କରିଛନ୍ତି। ଯେପରି ପ୍ରତ୍ୟେକ ବିବାହିତା ମହିଳାଙ୍କ ବାପଘରୁ ବ୍ରତ ପାଳନ କରିବା ପାଇଁ ଭାର ଆସିଥାଏ, ଠିକ୍ ସେହିପରି ମା ବାଲିହରଚଣ୍ଡୀ ଏହି ବ୍ରତ ପାଳନ କରିବା ପାଇଁ ତାଙ୍କ ବାପଘରୁ ବାଜା ରୋଷଣୀରେ ଭାର ଆସି ପହଞ୍ଚିଛି ମାଙ୍କ ମନ୍ଦିରରେ। ପୁରୀ ଜିଲ୍ଲା ବ୍ରହ୍ମଗିରିର ବାରୁଣବନ୍ତ ବାସିନୀ ମା ବାଲିହରଚଣ୍ଡୀ କରିଛନ୍ତି ସାବିତ୍ରୀ ଓଷା। ଏଥିପାଇଁ ବାପଘରୁ ଆସିଛି ସାବିତ୍ରୀ ଭାର। ବାଲିହରଚଣ୍ଡୀ ମହାସାଗରର ଦେବୀ। ଚିଲିକା କୂଳର ପାଞ୍ଚପଡ଼ାରୁ ଆସିଛି ସାବିତ୍ରୀ ଭାର। ପ୍ରତିବର୍ଷ ବନ୍ୟା ବାତ୍ୟାରୁ ଚିଲିକା ଅଞ୍ଚଳ ଗାଁକୁ ରକ୍ଷା କରିଥାନ୍ତି ମା ବାଲିହରଚଣ୍ଡୀ। ମା ସାବିତ୍ରୀ ବ୍ରତ କରିବେ ବୋଲି ବାପଘର ଲୋକେ ବାଜା ରୋଷଣୀ ନେଇ ପହଞ୍ଚିଛନ୍ତି ମାଙ୍କ ମନ୍ଦିରରେ। କେଉଁ ଆବାହମାନ କାଳରୁ ମାଙ୍କ ପାଇଁ ଭାର ନେଇ ଆସିଥାନ୍ତି ଚିଲିକା କୂଳିଆ ଗ୍ରାମବାସୀ। ଗୋଟିଏ ଦିନ ପାଇଁ ମାଙ୍କର ବାପା ଭାଇ ହୋଇଥାନ୍ତି ସାଧାରଣ ଲୋକ। ମାଙ୍କୁ ଭାର ଦେଇ ଗାଁ ପାଇଁ ଶୁଭ ମନାସିଥାନ୍ତି ପାଞ୍ଚପଡ଼ାବାସୀ। ଶାଢ଼ୀ, ଚୁଡ଼ି, ଆମ୍ବ, ପଣସ, କଦଳୀ ଓ ମହାପ୍ରସାଦ ମାଙ୍କୁ ସମର୍ପଣ କରିଥାନ୍ତି ପୂଜକ। ଶାଢ଼ୀ ଚୁଡ଼ି ପିନ୍ଧି ମା ସାବିତ୍ରୀ ପାଳିଥାନ୍ତି।
ଜୟ ମା ବାଲିହରଚଣ୍ଡୀ। ମା ବାଲିହରଚଣ୍ଡୀ ଶକ୍ତିପୀଠ ଇଏ ବହୁତ ପୁରୁଣା, ବହୁତ ପୁରୁଣା ଯୁଗର କଥା। ଇଏ ପାଞ୍ଚପଡ଼ା ଆଉ ବାଲିହରଚଣ୍ଡୀ ଭିତରେ ବହୁତ ସମ୍ପର୍କ ପ୍ରମାଣିତ ରହେ ଯେ ଇଏ ବାପଘରର ଗୋଟିଏ ଝିଅ, ପାଞ୍ଚପଡ଼ା ହେଉଛି ୟାର ବାପଘର, ଇଏ ତାଙ୍କର ଝିଅ। ପ୍ରତ୍ୟେକ ପର୍ବପର୍ବାଣୀରେ ଝିଅମାନଙ୍କର ଯାହା ଦରକାର ସେଇଭଳି ଏମାନେ ପାଞ୍ଚପଡ଼ାବାଲା ଝିଅକୁ ଦିଅନ୍ତି। ଏମିତି ଭାଦ୍ରବ ମାସରେ ରଜଯାତ୍ରା, ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଯାହା ଜିନିଷ ଦରକାର, ଶଙ୍ଖା, ଶାଢ଼ୀ, ସୁନ୍ଦର ଭୋଗରାଗ, ପଣସ, କଦଳୀ, ଆମ୍ବ, ନଡ଼ିଆ, ପଣସ, ଯାହା ସାବିତ୍ରୀ ବ୍ରତର ଝିଅମାନଙ୍କର ଦରକାର ଉପଭୋଗ କରିବା ପାଇଁ, ସେମାନେ ସମସ୍ତ ପାଞ୍ଚ ଗାଁର ଲୋକ ଭାଇଚାରାର ସମ୍ପର୍କ ରଖି ବାପଘର ବୋଲି ସମ୍ମାନିତ ହୋଇ ସମସ୍ତେ ଆସି ଏଠାରେ ପହଞ୍ଚି ପଟୁଆର ସହିତ ମାଆଙ୍କ ପାଖରେ ପହଞ୍ଚନ୍ତି। ପ୍ରତ୍ୟେକ ଜିନିଷ ଭୋଗରାଗ କରାଯାଏ, ସମସ୍ତେ ପ୍ରସାଦ ସେବନ କରନ୍ତି। ଏ ବର୍ଷଟି କେମିତି ଆନନ୍ଦରେ ପାଉ ମା ପାଖରେ ସମସ୍ତେ ଶରଣାପନ୍ନ ହୋଇଥାନ୍ତି। ତେଣୁ ବାପ ଆଉ ଝିଅ ଭିତରେ ଯେଉଁ ସମ୍ପର୍କ, ସ୍ନେହ ସମ୍ପର୍କ ରହିଥାଏ, ସେଇଭଳି ବଜାୟ ରଖିବା ପାଇଁ ସେ ତାଙ୍କର ଆଜି ସାବିତ୍ରୀ ବ୍ରତଟିକୁ ମହା ଆଡ଼ମ୍ବର ସହିତ ପାଳନ କରିବା ପାଇଁ, ଝିଅ ଘରେ ପହଞ୍ଚିବା ପାଇଁ ବହୁତ ସହଯୋଗ କରି ସମସ୍ତେ ଏକତ୍ରିତ ହୋଇ ଆଜି ଆସି ଏଠାରେ ମା ପାଖରେ ପହଞ୍ଚି ସେଇ ବ୍ରତ ପାଳନ କରୁଛନ୍ତି।
କୁହନ୍ତି, ଜୟତୁ ମଙ୍ଗଳା ମାଗ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗ ତୁରିଦ ଯେ ଖଣ୍ଡି। ମା ବାଲିହରଚଣ୍ଡୀ ସମସ୍ତ ବିପଦକୁ ଖଣ୍ଡନ କରିଥାଏ। ସମସ୍ତ ଯେଉଁ କହନ୍ତି ଆଧିଦୈବିକ, ଆଧ୍ୟାତ୍ମିକ, ଆଧିଭୌତିକ ବିପଦରୁ ରକ୍ଷା ଦେଇ ସମସ୍ତ ଅଞ୍ଚଳକୁ ସୁରକ୍ଷା କରିଥାଏ। ଆମର ଯେଉଁ ପାଞ୍ଚପଡ଼ା ଚିଲିକା ତଟବର୍ତ୍ତୀ ଅଞ୍ଚଳ, ସେ ଆମକୁ ଯେମିତି ତାର ପଣତ ତଳେ ସୁରକ୍ଷିତ ରଖିଥାଏ। ଏବଂ ପୌରାଣିକ କଥିତ ରହିଛି ଯେ ମା ହରଚଣ୍ଡୀ ଆମକୁ ବାପଘର ମାନ୍ୟତାର ବାପଘର ବୋଲି ତାର ସମ୍ମାନ ରଖିଥାଏ, କୃପା ରଖିଥାଏ। ଏବଂ ଯେତେବେଳେ ଆମ ଅଞ୍ଚଳକୁ ଯେତେବେଳେ ବନ୍ୟା, ବାତ୍ୟା, ବିପଦ ମାଡ଼ି ଆସେ, ମା ହରଚଣ୍ଡୀ ନିଜେ ଉପସ୍ଥିତ ହୋଇ କହନ୍ତି, ବିପଦରୁ ଆମକୁ ସୁରକ୍ଷା ଦେଇଥାଏ। ସେହି ପରମ୍ପରା ଅନୁଯାୟୀ ଯେତେବେଳେ ମାଆର କୌଣସି ଅସୁବିଧା ପଡ଼ିଥାଏ, ସେତେବେଳେ ସେ ସ୍ୱପ୍ନାଦେଶୀ କହିଥାଏ, ମୋ ବାପ ଘରକୁ ଜଣାଇ ଦିଅ, ସେ ମୋର ସମସ୍ତ ଏ କାର୍ଯ୍ୟ ସମ୍ପାଦନ କରିବେ। ଏହି ପରମ୍ପରା ଅନୁଯାୟୀ ଆଜି ସାବିତ୍ରୀ ବ୍ରତ। ଏ ସାବିତ୍ରୀ ବ୍ରତରେ ପ୍ରତ୍ୟେକ ବାପର କର୍ତ୍ତବ୍ୟ ତା ଝିଅ ଘରକୁ ଯେମିତି ହେଲେ ଭାର ନେଟିଏ ନେଇ ଆସି ପହଞ୍ଚିବ। ସେଇ ମହା ଆନନ୍ଦ, ମହା ଉତ୍ସାହର ସହିତ ଆମେ ପାଞ୍ଚପଡ଼ାର ସମସ୍ତ ବାସିନ୍ଦାମାନେ, ପାଞ୍ଚପଡ଼ାର ମୁରବୀମାନେ ଆସି ମାଆଙ୍କ ପାଖକୁ ସମସ୍ତ ଶାଢ଼ୀ, ଶଙ୍ଖା, ଲୁଗା, ବିଭିନ୍ନ ଆମ୍ବ, ପଣସ, ନଡ଼ିଆ ଆଦି ଫଳମୂଳ ନେଇ ମାଆଙ୍କ ନିକଟକୁ ଆସି ପହଞ୍ଚିଲୁ। ମାଆଙ୍କ ନିକଟରେ ମାଆଙ୍କର ବରିଷ୍ଠ ସେବାୟତମାନେ ଆମକୁ ସ୍ୱାଗତ କଲେ ଏବଂ ମାଆଙ୍କ ନିକଟରେ ମାଆଙ୍କର ଉପାସନା କଲୁ। ବାପଘର ହିସାବରେ ବିଭିନ୍ନ ସାମଗ୍ରୀ ନେଇ ଆସିଲୁ ଏବଂ ମା ହିସାବରେ ତାର ଉପାସନା କଲୁ, ଶରଣ ଗଲୁ। ମା ତୁ ଆମେ ତୋର ଅଞ୍ଚଳ, ତୋର ସୁରକ୍ଷିତ, ତୋର ଆଶ୍ରିତ ଅଞ୍ଚଳ, ଆମେ ମା ଆମକୁ ସୁରକ୍ଷା ରଖିବୁ। ଆମ ଅଞ୍ଚଳକୁ ବନ୍ୟା, ବାତ୍ୟା, ମରୁଡ଼ିର ପ୍ରଭାବରୁ ସୁରକ୍ଷିତ ରଖିବା ପାଇଁ ଏହା କାମନା କଲୁ ଏବଂ ମାଆର ଉପାସନା ଯାଇ ଆଜି ଶରଣ ଯାଇ ମାଆଙ୍କ ନିକଟରେ ଶରଣାଶ୍ରିତ ହେଲୁ।
ସାଧାରଣ ଓଡ଼ିଆଣୀ ପରି ମା ବାଲିହରଚଣ୍ଡୀ ସାବିତ୍ରୀ ପାଳି ଚିଲିକା ଓ ସମୁଦ୍ରକୂଳିଆ ଲୋକଙ୍କୁ ଆଶୀର୍ବାଦ ପ୍ରଦାନ କରି ବନ୍ୟା, ବାତ୍ୟା, ଦୁର୍ବିପାକରୁ ରକ୍ଷା କରିଥାନ୍ତି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.